Hi everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ କିନ୍ତୁ ନୂଆ ଧରଣର ଗୋଟେ ରେସିପି ନେଇ ଆସିଛି। ଏଇଟା ପୁରାପୁରି ଅଲଗା ଆଉ ବହୁତ ହି ସିମ୍ପଲ୍ ଆଉ ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଆଉ ସଫ୍ଟ ମଧ୍ୟ ଲାଗେ। ତ ଆପଣ ଦେଖିକି ଜାଣିସାରିଥିବେଣି ଯେ ଏଇଟା କେଉଁଥିରୁ ମୁଁ ପ୍ରସ୍ତୁତ କରିଛି। ତ ମୁଁ ଗୋଟେ ପିସ୍ ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ, ବହୁତ ହି ସଫ୍ଟ ଅଛି। ଦେଖନ୍ତୁ, ଆର ଷ୍ଟଫିଂଟା କେମିତି ଦେଖାଯାଉଛି। ଏଥିରେ ଟମାଟୋ, ପିଆଜ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଏବେ ଜଲ୍ଦି ଜଲ୍ଦି ଏଇଟାକୁ ଷ୍ଟାର୍ଟ କରିନେବା। ତ ସେଥିପାଇଁ ଆମକୁ ଏଇସବୁ ଆବଶ୍ୟକ। 2ଟା ବାଇଗଣ ଏଠି ନେଇଛି, ଏଇଟା ବଡ଼ ସାଇଜ୍ର ବାଇଗଣ ନେଇଛି, 2ଟା ଟମାଟୋ, 3ଟି ଅଣ୍ଡା ଆଉ 2ଟା ପିଆଜ ନେଇଛି। ତ ପ୍ରଥମେ ବାଇଗଣକୁ ଧୋଇକି ସଫା କରି ରଖିଛି, ସବୁ ପରିବାକୁ ଧୋଇ ଦେଇଛି ଆଉ ଏସବୁ ମୁଁ ଏମିତି କାଟିକି ରଖିଦେଇଛି। ଟମାଟୋକୁ ଟିକ୍ ଟିକ୍ କରିକି କାଟିଛି, ପିଆଜ ଟିକ୍ ଟିକ୍ କରିକି କାଟିଛି ଆଉ କିଛି ଧନିଆ ପତ୍ର ମଧ୍ୟ ଟିକ୍ ଟିକ୍ କରିକି କାଟିଛି ଆଉ 4ଟି ଲଙ୍କାକୁ ମଧ୍ୟ ଏମିତି ଟିକ୍ ଟିକ୍ କରିକି କାଟିଛି। ତ ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ବାଇଗଣକୁ ଏମିତି ସ୍ଲାଇସ୍ କରିକି କାଟିକି ରଖିଥିଲି। ତ ବାଇଗଣର ଗୋଟେ ପିସ୍କୁ ନେବା ଆଉ ବାଇଗଣର ଏମିତି ମଝି ପାର୍ଟଟାକୁ କାଟିକି ବାହାର କରିନେବା। ରାଉଣ୍ଡ ସେପ୍ରେ ହିଁ କାଟିବା। ତ ଦେଖିପାରୁଥିବେ ମୁଁ କେମିତି କାଟିକି ବାହାର କରୁଛି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କାଟିକି ରଖିନେବି। ତ ଫ୍ରେଣ୍ଡସ୍, ଏବେ ବାଇଗଣର ମଝି ପାର୍ଟଟା ଆମେ କାଟିକି ବାହାର କରିଥିଲେ, ସେଇଟାକୁ ପୁଣି ଥରେ ଟିକ୍ ଟିକ୍ କରିକି କାଟିକିରି ରଖିନେବା। ପୁରା ଚୁନ ଚୁନ କରିକି କାଟିବେ, ଯେମିତି ଆମେ ପିଆଜକୁ ଟିକ୍ ଟିକ୍ କରି କାଟନ୍ତି। ତ ଏବେ ଆମେ ସବୁ ସାମଗ୍ରୀକୁ ଗୋଟେ ମିକ୍ସିଂ ବାଉଲରେ ମିକ୍ସ କରିବା। ତ ବାଇଗଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଏସବୁ ସାମଗ୍ରୀ ଆମେ ଯାହା ଯାହା କାଟିକି ରଖିଥିଲେ, ତ ସେଇଟାକୁ ଏବେ ମିକ୍ସ କରିନେବା। ତ ସବୁ ପରିବା ମୁଁ ଏବେ ମିକ୍ସ କରିନେଲି। ତ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଏଥିରେ ମୁଁ ଅଣ୍ଡାକୁ ଭାଙ୍ଗିକି ଦେଇଦେବି। ଅଣ୍ଡା 3ଟି ଅଣ୍ଡା ମୁଁ ନେଇଥିଲି, ତ ସେଇ 3ଟି ଅଣ୍ଡାକୁ ଭାଙ୍ଗିକି ଏଥିରେ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ମୁଁ ଏଠି 3ଟି ଅଣ୍ଡା ନେଇଛି। ଆପଣ ଚାହିଁଲେ ଆଉ 2ଟା ଅଣ୍ଡା ମଧ୍ୟ ଅଧିକା ନେଇପାରିବେ। ଅଣ୍ଡାର କ୍ୱାଣ୍ଟିଟି ଅଧିକା ରହିଲେ ଟିକେ ଭଲ ଲାଗିବ। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି, 1 ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଜିରା ପାଉଡ଼ର ଆଉ 2 ଚାମଚ ବେସନ ଦେଇଦେବି। ବେସନ ଏଥିରେ ଆମେ ୟୁଜ୍ କରିବା ବାଇଣ୍ଡିଂ କରିବା ପାଇଁ। ବାଇଗଣ ଆମେ ଯେଉଁ ପରିବା କାଟିଥିଲେ, ତାକୁ ବାଇଣ୍ଡିଂ କରିବା ପାଇଁ ଏଠି ବେସନ ଦିଆଯାଉଛି। ତ ଏସବୁ ଭଲକି ମିକ୍ସ କରିନେବା। ଆମେ ଭଲସେ ମିକ୍ସ କରିବା, ଯେମିତି ବେସନ, ମସଲା ଆଉ ପନିପରିବା ସବୁ ମିକ୍ସ ହେଇଯିବ। ତ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ମୁଁ ଏବେ ଗ୍ୟାସ୍ ଉପରେ ତାୱା ବସାଇ ଦେଇଛି। ଦେଖିପାରୁଥିବେ, ତାୱା ଗରମ ହେଇଗଲାଣି। ସେଥିରେ 1 ଚାମଚ ସୋରିଷ ତେଲକୁ ଦେଇଦେବି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ବାଇଗଣକୁ ରଖିଦେବା ଏମିତି। ତ ବାଇଗଣକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଆମେ ବନେଇକି ରଖିଥିବା ଷ୍ଟଫିଂକୁ ବାଇଗଣର ସେଣ୍ଟରରେ ଏମିତି ଦେଇଦେବା, ହୋଲ୍ ଭିତରେ ଦେଇଦେବା, ଯାହାଦ୍ୱାରା କି ଷ୍ଟଫିଂଟା ଭଲ ଭାବରେ ଫିକ୍ସ ହେଇକି ରହିଯିବ। ଏମିତି ସବୁ ବାଇଗଣ ମଝିରେ ମୁଁ ଏମିତି ଦେଇଦେବି ଆଉ ଆକୁ କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏବେ 5 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ। ବାଇଗଣକୁ ଏବେ ଓଲଟ ପାଲଟ କରିନେବା ଭଲ ଭାବେ। ଦୁଇ ସାଇଡ଼୍ ଭଲ ଭାବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଆପଣ ଚାହିଁଲେ ତେଲ ଟିକେ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ତେଲ ଦେବିନି, ଏବେ ସଫିସିଏଣ୍ଟ ତେଲ ଅଛି। ତ ଏମିତି ଓଲଟ ପାଲଟ କରିକି ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବା ଏମିତି। ତ ଆପଣମାନଙ୍କୁ ଏଇଟା ନୂଆ ପ୍ରକାରର ଲାଗୁଛି ନା? ବାଇଗଣ ଭଜାଟା ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଥିରେ ଅଣ୍ଡା ଆଉ ବାଇଗଣ ମିକ୍ସ କରିକି ଆପଣ ଏମିତି ବନାନ୍ତୁ ଘରେ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ, ସଫ୍ଟ ଲାଗେ ଆଉ ଟେଷ୍ଟ ମଧ୍ୟ ଲାଗେ। ଯେହେତୁ ଏଥିରେ ଅଣ୍ଡା ପଡ଼ିଛି, ଅଣ୍ଡାର ଫ୍ଲେଭର୍ ତ ନିଶ୍ଚୟ ଆସିବ। ଆଉ ବାଇଗଣ ତ ହେଇଛି, ବାଇଗଣ ମଧ୍ୟ ସଫ୍ଟ ଲାଗିବ ଖାଇବାରେ। ତ ଏଇଟା ହେଇଗଲାଣି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ସବୁ ବାଇଗଣକୁ ମଧ୍ୟ ଏମିତି ଭାଜିକି ବାହାର କରିନେବି। ତ ଫ୍ରେଣ୍ଡସ୍, ଆପଣ ଥରେ ଏଇଟାକୁ ଘରେ ବନାନ୍ତୁ, ବହୁତ ହି ଟେଷ୍ଟ ଲାଗେ।
ଆପଣ ଏଇଟା ଗୋଟେ ୟୁନିକ୍ ଟାଇପ୍ର ବାଇଗଣ ଭଜା ଆପଣ ଖାଇବେ, ଯେଉଁଟାକି ଅଣ୍ଡାର ଫ୍ଲେଭର୍ ଆଉ ବାଇଗଣର ଫ୍ଲେଭର୍ ଆପଣ ଏଥିରେ ପାଇବେ। ତ ବହୁତ ହି ଟେଷ୍ଟ ଲାଗେ, ସଫ୍ଟ ମଧ୍ୟ ଲାଗେ। ତ ଆପଣ ଏଇଟା ଘରେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ କେମିତି ଟେଷ୍ଟି ଲାଗେ ଏଇଟା। ତ ଫ୍ରେଣ୍ଡସ୍, ସବୁ ବାଇଗଣ ଭଜା ଏବେ ହେଇଗଲାଣି, କ୍ରିସ୍ପି ଲାଗୁଛି ଆଉ ବ୍ରାଉନ୍ କଲର୍ ମଧ୍ୟ ଦେଖାଯାଉଛି। ତ ଆମେ ଏବେ ତାକୁ ବାହାର କରିନେବା। ତ ଏମିତି ଆଉ ଟିକେ ଭଲସେ ଭାଜିଦେବା, ତାପରେ ବାହାର କରିନେବା। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଅଣ୍ଡାର ବାଇଗଣ ଭଜା। ମାନେ ଆପଣ ଦେଖିଲେ ଜାଣିପାରୁଥିବେ ଏଇଟା ସିମ୍ପଲ୍ ବାଇଗଣ ଭଜା, କିନ୍ତୁ ଆମର ଏଥିରେ ଅଣ୍ଡାର ଷ୍ଟଫିଂ ଅଛି, ଆପଣ ଖାଇଲେ ହିଁ ଜାଣିବେ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଏଇ ନିଆରା ଟାଇପ୍ର ରେସିପିକୁ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ମୋର ରେସିପି ଯଦି ଆପଣଙ୍କୁ ଆଜି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Thank you.